ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପଶ୍ଚିମବଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ବୈଠକ। କୋଲକାତାର ଖାଦ୍ୟ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟକୁ 12 ମାସ ଆଳୁ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ମମତା ସରକାର ସମୟରେ ରାଜ୍ୟକୁ ଆସୁଥିବା ଆଳୁକୁ ନେଇ ତୁ ତୁ ମେ ମେ ଦେଖାଦେଇଥିଲା। ଅନେକ ଥର ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ତେବେ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦୀଘାରେ ଜଗନ୍ନାଥ ଧାମ ଲେଖା ବିବାଦର ସମାଧାନ ପରେ ଏବେ ଆଳୁ ବିବାଦର ମଧ୍ୟ ସମାଧାନ ହେବାକୁ ଯାଉଥିବା କୁହାଯାଇଛି। ବଡ଼ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ପଶ୍ଚିମବଙ୍ଗର ପ୍ରତିପକ୍ଷ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବୈଠକ ଏବଂ କୋଲକାତାର ଖାଦ୍ୟ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ରାଜ୍ୟକୁ 12 ମାସ ଆଳୁ ଆସିବା ପାଇଁ ନିଷ୍ପତ୍ତି ହୋଇଛି। ବାଧାପ୍ରାପ୍ତ ହେବ ନାହିଁ ଆଳୁ ଯୋଗାଣ ବା ଆଳୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ନେଇ କୌଣସି ବାଟ। ତେବେ ମମତା ସରକାର ସମୟରେ ତୁତୁ ମେମେ ଦେଖିବାକୁ ମିଳୁଥିଲା। ପଶ୍ଚିମବଙ୍ଗ ଓଡ଼ିଶାକୁ ଭିନ୍ନ ଭିନ୍ନ ସମୟରେ ଆଳୁ ଛାଡ଼ୁନଥିଲା, ଯାହାକୁ ନେଇକି ଦର ମଧ୍ୟ ଓଡ଼ିଶାରେ ଉଚ୍ଚା ରହିଥିଲା। କେତେବେଳେ ଉତ୍ତରପ୍ରଦେଶ ତ କେତେବେଳେ ପଞ୍ଜାବରୁ ଆଳୁ ଆଣିବା ପାଇଁ ମଧ୍ୟ ସରକାର ବିକଳ୍ପ ଚିନ୍ତା କରିଥିଲେ। ଏସବୁ ଭିତରେ ଆଳୁ ଆସିବା ନେଇ ଥିବା ସବୁ ପ୍ରତିବନ୍ଧକ ପଶ୍ଚିମବଙ୍ଗରୁ ହଟିଲା ଏବଂ ଉଭୟ ଯୋଗାଣ ମନ୍ତ୍ରୀ ଉଭୟ ରାଜ୍ୟର କଥା ହେଇକି ଏ ସମ୍ପର୍କରେ ପଥ ପରିଷ୍କାର କରିଛନ୍ତି। ଏଥିସହିତ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଯେ ଏଥର 12 ମାସ 24x7, ବର୍ଷକ 12 ମାସ ଆଳୁ ଆସିବ, କୌଣସି ପ୍ରତିବନ୍ଧକ ନାହିଁ, ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆଳୁ ଆସିବା ନେଇ ବାଧା ପହଞ୍ଚୁଥିଲା ଏବଂ ଅନେକ ସମୟରେ ଆମେ ଦେଖୁଥିଲୁ ବ୍ୟବସାୟୀମାନେ ମଧ୍ୟ ଲୁଚା ଛପା ଆଳୁ ଆଣିକି ବିକୁଥିଲେ। କେତେବେଳେ ଆଳୁ ଗାଡ଼ି ଠିକ୍ ଭାବରେ ପହଞ୍ଚୁଥିଲା ତ କେତେବେଳେ ପହଞ୍ଚୁନଥିଲା ଏବଂ ଯାହାକୁ ନେଇକି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ଭିତରେ ତୁ ତୁ ମେ ମେ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିଲା। ବିଶେଷ କରିକି ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଭାରତୀୟ ଜନତା ପାର୍ଟି ଏଠିକାର ସରକାର ଏବଂ ସେଠି ତୃଣମୂଳ କଂଗ୍ରେସ ଦିଦି ରହିଥିଲେ ଯେତେବେଳେ ଶାସନରେ, ଏ ତୁ ତୁ ମେ ମେ ଅଧିକ ଉଗ୍ର ରୂପ ନେଇଥିଲା ଏବଂ ବର୍ତ୍ତମାନ ସମୟରେ ଏ ସ୍ଥିତିରେ ପରିବର୍ତ୍ତନ ଆସିଛି। ପୂର୍ବରୁ ଦୀଘାର ଯେଉଁ ଜଗନ୍ନାଥ ମନ୍ଦିରରେ ଧାମ ଲେଖାଯିବାକୁ ନେଇ ବିବାଦ ରହିଥିଲା, ଆଉ ଶୁଭେନ୍ଦୁ ଅଧିକାରୀ ସରକାର ଆସିବା ପରେ ବା ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ତୁରନ୍ତ ସେମାନେ ସେ ଧାମକୁ ହଟେଇଥିଲେ। ଓଡ଼ିଶା ସରକାରଙ୍କର ଅନୁରୋଧକୁ ସେମାନେ ଗ୍ରହଣ କରିଥିଲେ ଏବଂ ଏବେ ଆଳୁ ପ୍ରସଙ୍ଗରେ ପଶ୍ଚିମବଙ୍ଗ ସହିତ ଥିବା ବିବାଦର ସମାଧାନ ହେଇଛି ବୋଲି କୁହାଯାଇପାରିବ ଏବଂ 12 ମାସ ଆଳୁ ଆସିବ, ବର୍ଷକ 12 ମାସ, ଏଥିରେ କୌଣସି ଅସୁବିଧା ନାହିଁ, ଏ କଥା କୁହାଯାଇଛି। ବର୍ଷ ସାରା ଏଣିକି ପଶ୍ଚିମବଙ୍ଗରୁ ଆଳୁ ଆସିବ, ଏଥିରେ କୌଣସି ବାଧା ବନ୍ଧନ ନାହିଁ। ଉଭୟ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ଭିତରେ ବୈଠକ ହେଇଛି, ତାର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି। ଉଭୟ ପରସ୍ପର ସହିତ ଏ ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି। କୋଲକାତାର ଖାଦ୍ୟ ଭବନରେ ଏହାକୁ ନେଇକି ଚର୍ଚ୍ଚା ହୋଇଛି। ଉଭୟ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଯେଉଁ ରପ୍ତାନୀ ଆମଦାନୀ ରହିଛି ସେ ଦିଗରେ ମଧ୍ୟ ବାର୍ତ୍ତାଳାପ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପଶ୍ଚିମବଙ୍ଗର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଭିତରେ ବୈଠକ ହେଇଛି ଏବଂ ଆଉ ଆଳୁ ସମସ୍ୟା ରହିବ ନାହିଁ, ଏ କଥା କୁହାଯାଇଛି। ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା। ବର୍ଷ ସାରା ପଶ୍ଚିମବଙ୍ଗରୁ ଆଳୁ ଆସିବ ଓଡ଼ିଶାକୁ। କୋଲକାତା ଖାଦ୍ୟ ଭବନରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ କୋଲକାତା ପ୍ରତିପକ୍ଷଙ୍କ ମଧ୍ୟରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକରେ ରାଜ୍ୟକୁ 12 ମାସ ଆଳୁ ଆସିବା ନେଇ ନିଷ୍ପତ୍ତି ହୋଇଛି। ଆଉ ଆଳୁ ସମସ୍ୟା ରହିବ ନାହିଁ ବା ଆଳୁ ନ ଆସିବା ଯୋଗୁଁ ଯେତେବେଳେ ସଙ୍କଟ ଦେଖାଦେଉଥିଲା, ଆଳୁ ଦର କେମିତି ଉଚ୍ଚା ରହୁଥିଲା, ସେ କଥା ଦେଖିବାକୁ ମିଳିବ ନାହିଁ।